ବନ୍ଧୁଗଣ, କୁକୁରକୁ ରୁଟି ଖାଇବାକୁ ଦେଲେ କଣ ହୋଇଥାଏ? ବନ୍ଧୁଗଣ, ଥରେ ଭଗବାନ ଶିବ କୈଳାସ ପର୍ବତରେ ନିଜର ଧ୍ୟାନ ସାଧନାରେ ଲୀନ ଥିଲେ। ସେହି ସମୟରେ ମାତା ପାର୍ବତୀ ଆସିଲେ ଓ ତାଙ୍କୁ କହିଲେ, ହେ ସ୍ୱାମୀ, ମୋରି ମନରେ ଏକ ପ୍ରଶ୍ନ ଉଠୁଅଛି, କୃପା କରି ଏହାର ସମାଧାନ କରନ୍ତୁ। ମାତା ପାର୍ବତୀଙ୍କ କଥାକୁ ଶୁଣି ଭଗବାନ ଶିବ କହିଲେ, ହେ ପ୍ରିୟ, ମୁଁ ତୁମରି ମନର ଜିଜ୍ଞାସାକୁ ଅବଶ୍ୟ ହିଁ ଶାନ୍ତ କରିବି। ତେବେ ଦେବୀ ପାର୍ବତୀ କହିଲେ, ମୁଁ ଏହା ଜାଣିବାକୁ ଚାହୁଁଛି କି କୁକୁରକୁ ଏକ ଖଣ୍ଡ ରୁଟି ଖାଇବାକୁ ଦେଲେ ମନୁଷ୍ୟକୁ କେଉଁ ଫଳ ମିଳିଥାଏ? ଏହା ଶୁଣି ଭଗବାନ ଶିବ କହିଲେ, ହେ ଦେବୀ, ଯଦି ମନୁଷ୍ୟ କୁକୁରକୁ ରୁଟି ଖୁଆଇବାର 8 ଲାଭ ଜାଣିଯିବ, ତେବେ ସେ କେବେ ଦୁଃଖୀ ରହିବ ନାହିଁ। ହେ ଦେବୀ ପାର୍ବତୀ, କୁକୁରକୁ ଏକ ଖଣ୍ଡ ରୁଟି ଖାଇବାକୁ ଦେଲେ ମନୁଷ୍ୟକୁ 8 ଲାଭ ହୋଇଥାଏ ତଥା ଯେଉଁ ବି ମନୁଷ୍ୟ ଏହି ଲାଭ ବିଷୟରେ ଜାଣି ଯାଇଥାଏ, ତାର ଜୀବନ ଧନ୍ୟ ହୋଇଯାଇଥାଏ ଓ ତାକୁ ଜୀବନରେ କେବେ ଦୁଃଖର ସାମ୍ନା କରିବାକୁ ପଡ଼ିନଥାଏ। ଯେଉଁ ବି ମନୁଷ୍ୟ ପୃଥିବୀ ଲୋକରେ କୁକୁରକୁ ଏକ ଖଣ୍ଡ ରୁଟି ଖାଇବାକୁ ଦିଏ, ତାକୁ 8ଟି ଲାଭ ହୋଇଥାଏ ଓ ସେ ଜୀବନ ଭରି ସୁଖୀ ରହିଥାଏ। ଏହା ସହ ତାକୁ ମୃତ୍ୟୁ ପରେ ମୋକ୍ଷର ପ୍ରାପ୍ତ ହୋଇଥାଏ। ପୁଣି ଭଗବାନ ଶିବ ମାତା ପାର୍ବତୀଙ୍କୁ କୁହନ୍ତି, ହେ ଦେବୀ, ଆଜି ମୁଁ ତୁମକୁ ଏକ କଥା ଶୁଣାଉଛି। ଆପଣ ଏହି କଥାକୁ ପୁରା ଧ୍ୟାନରେ ମନ ଲଗାଇ ଶୁଣନ୍ତୁ। ଏହି କଥାକୁ ଶୁଣିବା ପରେ ଆପଣଙ୍କୁ ଆପଣଙ୍କ ସବୁ ପ୍ରଶ୍ନର ଉତ୍ତର ମିଳିଯିବ। ପୁଣି ଭଗବାନ ଶିବ ମାତା ପାର୍ବତୀଙ୍କୁ କଥା ଶୁଣାଇବା ଆରମ୍ଭ କଲେ ଓ କହିଲେ, ହେ ଦେବୀ ପାର୍ବତୀ, ଏକ ସମୟର କଥା ଅଟେ। ଏକ କଳା ରଙ୍ଗର କୁକୁର ଥିଲା। ସେ ବହୁତ ଅସହାୟ ଓ ଭୋକିଲା ଶୋଷିଲା ଥିଲା। ସେ ଗାଁରେ ସମସ୍ତଙ୍କ ଘରକୁ ଯାଉଥିଲା, କିନ୍ତୁ ତାକୁ କୌଣସି ବ୍ୟକ୍ତି ରୁଟିର ଏକ ଖଣ୍ଡ ମଧ୍ୟ ଦେଉନଥିଲା। ସେ ଭୋକରେ ଏପଟେ ସେପଟେ ବୁଲୁଥିଲା। ପୁଣି ଗୋଟେ ଦିନ ସେ ଗ୍ରାମର ବାହାରେ ନଦୀ କୂଳରେ ଏକ ଋଷିଙ୍କ ଆଶ୍ରମ ପାଖରେ ପହଞ୍ଚିଲା ଓ ଋଷିଙ୍କୁ କହିବାକୁ ଲାଗିଲା, ହେ ମୁନିବର, ମୋତେ ଲାଗୁଛି କି ଆପଣ ବହୁତ ହିଁ ବିଦ୍ୱାନ ତଥା ଜ୍ଞାନୀ ଅଟନ୍ତି। ଏହି କାରଣରୁ ମୁଁ ଭୋକ ଶୋଷରେ ଆପଣଙ୍କ ପାଖକୁ ଆସିଅଛି। କୃପା କରିକି ଆପଣ ମୋତେ ଏକ ଖଣ୍ଡ ରୁଟି ଦେଇ ଦିଅନ୍ତୁ, ଯାହାକୁ ମୁଁ ଖାଇ ନିଜର ଭୋକକୁ ଶାନ୍ତ କରିପାରିବି। ସେହି ଋଷି କହିଲେ, ହେ କୁକୁର, କଣ ତୁମକୁ ଗ୍ରାମରେ କିଏ ଏକ ଖଣ୍ଡ ରୁଟି ମଧ୍ୟ ଦେଲେ ନାହିଁ, ଯାହାକୁ ଖାଇ ନିଜର ଭୋକ ମିଟାଇ ପାରିବ? ଏହା ଶୁଣି ଏହି କୁକୁର ଋଷିଙ୍କୁ କହିଲା, ହେ ମୁନିବର, ମୁଁ ଆପଣଙ୍କୁ କଣ କହିବି, ଆପଣ ମୋରି କଥା ଉପରେ ବିଶ୍ୱାସ କରିବ ନାହିଁ। ତେବେ ସେହି ଋଷି ଏହି କୁକୁରକୁ କହିଲେ, ହେ କୁକୁର, ତୁମେ କୁହ, ମୁଁ ତୁମରି କଥା ଉପରେ ବିଶ୍ୱାସ ଅବଶ୍ୟ କରିବି। ମୋତେ ତୁମେ ବହୁତ ହିଁ ଅସହାୟ ଦେଖା ପଡୁଛ। ତେବେ ଏହି କୁକୁର କହିଲା, ଠିକ ଅଛି ମୁନିବର, ମୁଁ ଆପଣଙ୍କୁ ନିଜ ଉପରେ ବିତିଥିବା କଥା କହୁଛି। ପୁଣି ଏହି କୁକୁର ସେହି ଋଷିଙ୍କୁ କହିଲା, ହେ ମୁନିବର, ଦୁନିଆର ଲୋକେ ଆମ ଉପରେ ଦୟା କରନ୍ତି ନାହିଁ, କାରଣ ଆମର କୌଣସି ଘର ନଥାଏ, କମାଇ ଖାଇବା ଆମକୁ ଆସୁନାହିଁ, ଆମକୁ ବସ୍ତ୍ର ପିନ୍ଧିବାର ମଧ୍ୟ ଜ୍ଞାନ ନାହିଁ। ଏହି କାରଣରୁ ଥଣ୍ଡା, ଗରମ ଓ ବର୍ଷାରେ ଆମେ ଏପରି ହିଁ ବୁଲି ରହିଥାଉ। ଆମକୁ ପଢ଼ାଲେଖା ମଧ୍ୟ ଆସୁନାହିଁ। ମୁନିବର, ଆପଣଙ୍କ ଭଳି ଆମକୁ ଅନୁଶାସନ ମଧ୍ୟ ଆସେ ନାହିଁ। ଏହା ଆମରି ଦୁର୍ଭାଗ୍ୟ ହିଁ ବୁଝନ୍ତୁ। କିନ୍ତୁ ଆମକୁ ଆପଣଙ୍କ ଭଳି ଭୋକ ମଧ୍ୟ ଲାଗିଥାଏ। କ୍ଷତ ଲାଗିବା ପରେ ଆମକୁ ଆପଣଙ୍କ ଭଳି କଷ୍ଟ ହୋଇଥାଏ। ଆମକୁ ଆପଣଙ୍କ ଭଳି କାନ୍ଦିବା ମଧ୍ୟ ଆସିଥାଏ। କେବଳ ଏହି ତିନି କାମରେ ଆମେ ଆପଣଙ୍କ ସମକକ୍ଷ କରିପାରୁଛୁ। ଏହି କାରଣରୁ ଆମ ଉପରେ ଦୟା ଦେଖାନ୍ତୁ, ଆମକୁ ଆଉ କଷ୍ଟ ଦିଅନ୍ତୁ ନାହିଁ। ଈଶ୍ୱର ତ ଆମକୁ ସେପରି ବି କଷ୍ଟ ଦେଇ ପଠାଇଛନ୍ତି, ଉପରୁ ଆପଣ ସବୁ ଲୋକେ ଆମକୁ ହଇରାଣ କରିଥାନ୍ତି। ଆମେ ଆପଣଙ୍କ ଭଳି ମନୁଷ୍ୟ ନୁହଁ, ଆମେ ପରାଧୀନ ଜୀବ ଅଟୁ। ଯେବେ ଆମରି ଜନ୍ମ ହେଲା, ସେହି ସମୟରେ ଆମରି ଆଖି କାନ ବନ୍ଦ ଥିଲା। କହିପାରିବି ନାହିଁ କି ସେହି ସମୟରେ ଆପଣଙ୍କ ଜନ୍ମରେ ଯେପରି ନାଚ ଗୀତ ହେଉଥିଲା, ବାଜା ବାଜୁଥିଲା, ଖୁସି ପାଳନ କରାଯାଉଥିଲା, ଆମରି ଜନ୍ମରେ ମଧ୍ୟ ଏହା ସବୁ ହେଇଥିବ। ଆମରି ଜନ୍ମ ବେଳେ କିଏ ଖୁସି ପାଳନ କରିଥିବ। ଆମେ ଯେଉଁ ବିଛଣାରେ ଥିଲୁ ତାହା ବହୁତ ନରମ ଥିଲା, ଥଣ୍ଡା ଜମାରୁ ଲାଗୁନଥିଲା। ମୁଁ ମନରେ ଭାବୁଥିଲି କି କୌଣସି ବଡ଼ ଘରେ ଜନ୍ମ ହୋଇଛି। କିନ୍ତୁ ଯେବେ ଆମରି ଆଖି ଫିଟିଲା, ତେବେ ମୁଁ ଦେଖିଲି କି ଆମରି ମା, ଯାହାକୁ ଆପଣ କୁକୁରାଣୀ କହୁଛ, ସେ ନିଜର 5 ଛୁଆଙ୍କୁ ଛାତିରେ ଲଗାଇ ଏକ ପାଉଁଶ ଗାତରେ ପଡ଼ି ରହିଥିଲା। ଆମେ 5 ଭାଇ ଥିଲୁ। ବାକି 4 ଭାଇ ତ ଲାଲ ଓ ମାଟି ରଙ୍ଗର ଥିଲେ। ମୁଁ ଏକୁଟିଆ ହିଁ କଳା ରଙ୍ଗର ଥିଲି। ସବୁଠାରୁ ଛୋଟ ମୁଁ ହିଁ ଥିଲି। ଏହି କାରଣରୁ ଦୁର୍ବଳ ଥିଲି। ମୋରି ମା ଆମ ପାଖକୁ କମ୍ ହିଁ ଆସୁଥିଲା, କାରଣ ତାକୁ ମଧ୍ୟ ନିଜ ଭୋଜନର ବ୍ୟବସ୍ଥା କରିବାକୁ ପଡୁଥିଲା। ଯଦି ସେ ନ ଖାଇବ, ତେବେ ଆମକୁ କ୍ଷୀର କେଉଁଠାରୁ ପିଆଇଥାନ୍ତା? ଏହି ଏକ ମା ଉପରେ ଆମେ 5 ଭାଇ ନିର୍ଭର ଥିଲୁ। ସେ ବେଚାରୀ ନିଜ ଭୋଜନ ପାଇଁ ଏପଟ ସେପଟ ବୁଲି ରହୁଥିଲା। କେବେ ଭୋଜନ ମିଳୁଥିଲା ତ କେବେ ମିଳୁନଥିଲା। କିନ୍ତୁ ସେ ସର୍ବଦା ଆମ ପାଞ୍ଚଙ୍କ ବଡ଼ ଯତ୍ନ ରଖୁଥିଲା। ଶେଷରେ ସେ ଆମରି ମା ଥିଲା। ସେ ରାତି ସାରା ଅନିଦ୍ରା ରହି ଗାଁର ଦେଖାଶୁଣା କରୁଥିଲା। କୌଣସି ଅଜଣା ବ୍ୟକ୍ତି ଖରାପ ଦୃଷ୍ଟିରେ ଗାଁ ଆଡ଼କୁ ଦେଖିଲା ତଥା ଅନ୍ୟ ଗାଁର କୁକୁରମାନେ ମଧ୍ୟ ଆମରି ମାଙ୍କ ଡରରେ ଗାଁକୁ ଆସୁନଥିଲେ। ଗାଁର କୌଣସି କୃଷକର ଜମିରେ କୌଣସି ପଶୁ ଉଠିଥିବା ଫସଲକୁ ଖାଇବାକୁ ଆସୁଥିଲେ ତ ଆମରି ମା ତାକୁ ଦୌଡ଼ି ଭଗାଇ ଦଉଥିଲା। ଗାଁ ଲୋକଙ୍କ ପାଇଁ ଏତେ ସବୁ କରିବା ପରେ ମଧ୍ୟ କିଏ କିଏ ତ ଆମରି ମାଙ୍କୁ ଭୋଜନ ବି ଦେଲେ ନାହିଁ। ଭୋଜନ ପାଇଁ ଆମରି ମା ବାଧ୍ୟ ହୋଇ ଖାଦ୍ୟ ଛଡ଼ାଇ ଆଣିବାକୁ ପଡୁଥିଲା। କେତେଥର ଲୋକମାନେ ତାକୁ ବାଡ଼ିରେ ପିଟି ପିଟି ଘଉଡ଼ାଇ ଦଉଥିଲେ। ବେଚାରୀ ସେହିଦିନ ଭୋକ ଶୋଷରେ ରହି ପେଟର ଅଗ୍ନିରେ ଜଳି ରହୁଥିଲା। ପୁଣି ଏଇ କୁକୁର କହିଲା, ହେ ମୁନିବର, ଶେଷରେ ଭୋକ ତ ଆମକୁ ଆପଣଙ୍କ ଭଳି ଲାଗିଥାଏ। ଉପରୁ ତାକୁ ନିଜ 5 ଛୁଆଙ୍କ ଚିନ୍ତା ମଧ୍ୟ ଲାଗି ରହୁଥିଲା। ଶେଷରେ ମା ଯିଏ ଥିଲା, ଭୋକ ତାକୁ ଶାନ୍ତିରେ ବସାଇ ଦଉନଥିଲା ଓ ଗ୍ରାମର ଲୋକମାନେ ମଧ୍ୟ ତାକୁ ଦେଖି ତାଙ୍କ ହୃଦୟ ତରଳୁ ନଥିଲା। ତେବେ ସେ ବାଧ୍ୟ ହୋଇ ସେଇ ଲୋକଙ୍କ ଘରେ ଚୋରି କରିବା ପାଇଁ ବୁଲିବାକୁ ପଡୁଥିଲା। ଖାଇବା ପାଇଁ କୌଣସି ଜିନିଷ ମିଳିଯାଏ ତ ତାକୁ ଖାଇ ନିଜ ପେଟର ନିଆଁକୁ ବୁଝାଇ ନେଉଥିଲା। କେତେଥର ତ ଲୋକେ ତାକୁ ଖାଦ୍ୟର ବସ୍ତୁ ନେଇଯିବାର ଦେଖୁଥିଲେ ତ ବାଡ଼ି ନେଇ ତାର ପିଛା ପଡ଼ିଯାଉଥିଲେ। କିଛି ନିର୍ଦ୍ଦୟ ଲୋକ ତ କେତେଥର ତାକୁ ଘର ଭିତରେ ବନ୍ଦ କରି ପିଟୁଥିଲେ, ଆମରି ମାଙ୍କ ଖରାପ ଅବସ୍ଥା କରିଦେଉଥିଲେ। ପୁଣି କୁକୁର ସେଇ ଋଷିଙ୍କୁ କହିଲା, ହେ ମୁନିବର, ଆମରି ମା କଣ ବିଗାଡ଼ିଥିଲା? ସେ କେବଳ ନିଜର ପେଟ ପାଇଁ ଭୋଜନ ହିଁ ଚୋରାଇଥିଲା। ଚୋରି କରିବା ଆମରି କୌଣସି ଅଭ୍ୟାସ ନାହିଁ, କିନ୍ତୁ ପାପି ପେଟ ଆମକୁ ଏହା ସବୁ କରିବା ପାଇଁ ବାଧ୍ୟ କରିଦେଇଥାଏ। ଗୋଟେ ଦିନର କଥା ଅଟେ। ଭୀଷଣ ଜୋରରେ ବର୍ଷା ହେଉଥିଲା, କାଉ ପଥର ପଡୁଥିଲା, ଥଣ୍ଡା ପବନ ବହୁଥିଲା। ଏହି ଥଣ୍ଡାରେ ଆମରି 3 ଭାଇ ମରିଗଲେ। ସେହିଦିନ ଆମରି ମା ବହୁତ କାନ୍ଦିଥିଲା, କିନ୍ତୁ କୌଣସି ବି ମନୁଷ୍ୟ ଆମରି କଷ୍ଟକୁ ବୁଝିଲା ନାହିଁ, କାରଣ ତାର ଛୁଆ ଅଳ୍ପ ହିଁ ମରିଥିଲେ। ପୁଣି ଏଇ କୁକୁର କହିଲା, ହେ ମୁନିବର, ଏବେ ଆମେ କେବଳ 2 ଭାଇ ରହିଯାଇଥିଲୁ। ଆମରି ମା ଆମ 2 ଜଣଙ୍କ ଭଲ ଭାବରେ ଦେଖାଶୁଣା କରିବାରେ ଲାଗିଲା। ପୁଣି ଗୋଟେ ଦିନ ସେହି ଗ୍ରାମର ଏକ ବେପାରୀର ଘରେ ଭୋଜି ହେଉଥିଲା ଓ ଅନେକ ପ୍ରକାରର ମିଠେଇ ବନା ହୋଇଥିଲା। ଆମରି ମା କିଛି ଖାଇବାର ସନ୍ଧାନରେ ବାରମ୍ବାର ଯାଉଥିଲା, କିନ୍ତୁ ଲୋକେ ତାକୁ ଘଉଡ଼ାଇ ଦଉଥିଲେ। କାହାକୁ ତା ଉପରେ ଟିକେ ମଧ୍ୟ ଦୟା ଆସିଲା ନାହିଁ କି ଏକ ରୁଟି ଏହି ବିଚାରୀକୁ ଖାଇବା ପାଇଁ ଫୋପାଡ଼ି ଦେବେ। ଏକ ରୁଟିରେ ତାଙ୍କର କଣ ବିଗିଡ଼ି ଯାଆନ୍ତା? ମୋରି ମା ବାରମ୍ବାର ଯାଉଥିଲା ଓ ସେଠାରେ ଛିଡ଼ା ହୋଇ ଦେଖି ରହୁଥିଲା। ବେପାରୀର ଅଗଣାରେ ଭୋଜିର କାର୍ଯ୍ୟ ଆରମ୍ଭ ହେଲା। ଭୋଜନ ବଢ଼ାଗଲା। ମୋରି ମା ମଧ୍ୟ ସେଠାକୁ ଯାଇ ଲାଞ୍ଜ ହଲେଇବାକୁ ଲାଗିଲା। ଖାଦ୍ୟ ବାଢ଼ୁଥିବା ବ୍ୟକ୍ତି ଯେବେ କୌଣସି କାମରେ ଭିତରକୁ ଗଲା, ତେବେ ମୋରି ମା ରୁଟି ଆଣିବା ପାଇଁ ଚାଲିଲା। ପୁଣି ଅନ୍ୟ ବ୍ୟକ୍ତି ମୋରି ମାକୁ ଯିବାର ଦେଖିନେଲା। ଫଳରେ ଚାରିଆଡ଼େ ଲୋକେ ଚିଲେଇ ତାରି ଆଡ଼କୁ ଦୌଡ଼ିଲେ। ମୋରି ମା ତାଙ୍କର ଶବ୍ଦ ଶୁଣି ବ୍ୟସ୍ତ ହୋଇଗଲା। 2-3 ବ୍ୟକ୍ତି ବାଡ଼ି ଧରି ତାରି ପଛରେ ପଡ଼ିଲେ। ଏହା ଦେଖି ମୋରି ମା ସେଠାରୁ ବ୍ୟସ୍ତ ହୋଇ ଦୌଡ଼ିବାକୁ ଲାଗିଲା, କିନ୍ତୁ ତାକୁ ସେଠାରୁ ବାହାରିବାର କୌଣସି ରାସ୍ତା ମିଳିଲା ନାହିଁ, କାରଣ ଆଗରେ ଲୋକମାନେ ବାଡ଼ି ଧରି ଆସୁଥିଲେ। ତେବେ ମୋରି ମା ସେଠାରେ ଯେଉଁ ଲୋକମାନେ ଭୋଜନ କରୁଥିଲେ ତାଙ୍କୁ ଡେଇଁ ବାହାରିଗଲା। ଆଗକୁ ଏହି କୁକୁର କହିଲା, ହେ ମୁନିବର, ମୋରି ମା ନିଜେ ବାହାରିବା ଉପରେ ଏତେ ଆଶ୍ଚର୍ଯ୍ୟ ନଥିଲା ଯେତିକି ସେଇ ଲୋକମାନଙ୍କୁ ଦେଖି ହୋଇଥିଲା। ଯେଉଁମାନେ ସେଠାରେ ଭୋଜନ ଖାଉଥିଲେ ସେ ସବୁ ଉଠି ଛିଡ଼ା ହୋଇଗଲେ। ସେମାନେ ଭୋଜନ କରିବା ଛାଡ଼ିଦେଲେ ଓ କହିବାକୁ ଲାଗିଲେ କି କୁକୁରଣୀ ଡେଇଁଯିବା କାରଣରୁ ଭୋଜନ ନଷ୍ଟ ହୋଇଯାଇଛି। ସବୁ ପରସ୍ପର ବିଚାର କରୁଥିଲେ କି ଏବେ କଣ କରାଯିବ, ଖାଦ୍ୟ ତ ଖରାପ ହୋଇଗଲା। ପୁଣି ବେପାରୀ ଜୋର ଜୋରରେ କାନ୍ଦିବାକୁ ଲାଗିଲା। କିଛି ଲୋକ ଏହା ମଧ୍ୟ କହୁଥିଲେ କି ଭାଇ, କୁକୁରଣୀ ଡେଇଁଯିବା କାରଣରୁ ଭୋଜନ କିପରି ଖରାପ ହୋଇଗଲା? ସେ ଖାଦ୍ୟରେ କିମ୍ବା ପାତ୍ରରେ ମୁହଁ ଦେଇନାହିଁ, କେବଳ ଉପରୁ ଡେଇଁକରି ହିଁ ତ ଯାଇଛି। ଓ କହିବାକୁ ଲାଗିଲେ, ସହରରେ ତ ଲୋକମାନେ କୁକୁରକୁ ଘରେ ଶୁଆଇଥାନ୍ତି ଏବଂ ଖୁଆନ୍ତି ମଧ୍ୟ, ତେବେ ଏଥିରେ କୌଣସି ଖରାପ କଥା ନାହିଁ। ଯଦି କୁକୁରଣୀ ଡେଇଁକରି ଯାଇଛି ତେବେ ଭୋଜନ ଖରାପ ହୋଇନାହିଁ। କିନ୍ତୁ ତାଙ୍କ ମଧ୍ୟରୁ କିଛି ଲୋକ ବଡ଼ ଘରର ଥିଲେ। ସେମାନେ ଗୋଟେ କଥା ମଧ୍ୟ ଚାଲିବାକୁ ଦେଲେ ନାହିଁ। କହୁଥିଲେ କି ଭୋଜନ ତ ଭ୍ରଷ୍ଟ ହୋଇଯାଇଛି, ଏହା ଆମରି ଖାଇବାର ଯୋଗ୍ୟ ନୁହେଁ। ଶେଷରେ ତାଙ୍କରି କଥା ମାନାଗଲା। ଏବେ ତ ସେଇ ସବୁ ଖାଦ୍ୟ ଗରିବଙ୍କ ମଧ୍ୟରେ ବଣ୍ଟାଗଲା। ସେହିଦିନ ମୋରି ମାଆକୁ ବହୁତ ପେଟ ଭରି ଖାଦ୍ୟ ମିଳିଥିଲା। ଏପରି ସୁଖ ସେ ଜୀବନରେ କେବେ ମଧ୍ୟ ପାଇନଥିଲା। କିନ୍ତୁ ସେହି ସୁଖ ତା ପାଇଁ ବଡ଼ ଅସୁବିଧା ବନିଗଲା। ସେ ଭୋଜନ କରି ସେଠାରୁ ଆରାମରେ ଫେରୁଥିଲା। ସେତିକିରେ ସେଇ ବେପାରୀ ବାଡ଼ି ନେଇ ସେଠାକୁ ଆସିଗଲା ଓ ତାକୁ ବହୁ ପିଟିବାରେ ଲାଗିଲା। ତାକୁ ସେଠାରୁ ପଳାଇଯିବାର କୌଣସି ଅବସର ମିଳିଲା ନାହିଁ। ବାଡ଼ିର ମାଡ଼ରେ ସେ ଚିଲେଇବାରେ ଲାଗିଲା। ମାର ବିଳାପ ଶୁଣିକରି ପଥର ମଧ୍ୟ ତରଳି ଯାଇଥାଏ, କିନ୍ତୁ ସେଇ ନିର୍ଦ୍ଦୟକୁ ତା ଉପରେ ଟିକେ ମଧ୍ୟ ଦୟା ଆସିଲା ନାହିଁ। ସେ ତାକୁ କଠୋରତା ପୂର୍ବକ ପିଟି ରହିଲା। ସେହି ଶବ୍ଦ ପୁରା ଗାଁରେ ଶୁଣାଯାଉଥିଲା। ତେବେ କିଛି ଲୋକ ଆସିଲେ ଓ ତାକୁ ବୁଝାଇ କହିଲେ, ବେପାରୀ, ଯିବାକୁ ଦିଅ, ଭୋକରେ ତ ମନୁଷ୍ୟର ମଧ୍ୟ ବୁଦ୍ଧିଭ୍ରଷ୍ଟ ହୋଇଯାଇଥାଏ। ଇଏ ତ ଏକ ପଶୁ ଅଟେ, ୟାକୁ ଭଲ ମନ୍ଦର କଣ ଜ୍ଞାନ ଅଛି? ଏବେ ଏହାକୁ ମାରି ଆପଣଙ୍କୁ କଣ ମିଳିବ? ଯାହା ହେବାକୁ ଥିଲା ତ ତାହା ହୋଇଗଲା। ଲୋକଙ୍କ ବୁଝାଇବା ପରେ ସେ ଆମରି ମାଙ୍କୁ ପିଟିବା ବନ୍ଦ କଲା। ପୁଣି କଷ୍ଟ ଅବସ୍ଥାରେ ସେ ଆମରି ପାଖକୁ ଆସିଲା। ମା ଆସି ସବୁ କାହାଣୀ ଆମ ଦୁଇ ଭାଇଙ୍କୁ ଶୁଣାଇଲା। ଆମେ ଭାବିଲୁ କି କେତେ କଷ୍ଟ ଭରା ଆମ କୁକୁରଙ୍କ ଜୀବନ। ବ୍ୟକ୍ତି ଏକ ଖଣ୍ଡ ରୁଟି ବଦଳରେ ଏକ ଚୋରକୁ ଯେତିକି ପିଟିଥାଏ। ବେକାର ଅଟନ୍ତି ଏପରି ଲୋକ ଯେଉଁମାନେ ଆମରି କଷ୍ଟକୁ ବୁଝନ୍ତି ନାହିଁ। ପୁଣି ଏହି କୁକୁର କହିଲା, ହେ ମୁନିବର, ଗୋଟେ ଦିନର କଥା ଅଟେ। ସେହି ଗ୍ରାମର ବାହାରେ ଏକ ବ୍ରାହ୍ମଣ ଆସି ରହିବାକୁ ଲାଗିଲା। ସେ ନିଜ ଭୋଜନ ପାଇଁ ଏକ ଜାଗାରେ ଚୁଲି ବନାଇଲା ଓ ତାରି ଉପରେ ଡାଲି ବନେଇବା ପାଇଁ ରଖିଦେଲା। ଏହାପରେ ଅଟା ଦଳି ରଖିଦେଲା। ପୁଣି ସେହି ବ୍ରାହ୍ମଣ ପାଖ କୂଅରୁ ପାଣି ଆଣିବା ପାଇଁ ଚାଲିଗଲା। ଏପଟେ ମୋ ମା ମଧ୍ୟ ବୁଲି ବୁଲି ସେଠାରେ ପହଞ୍ଚିଗଲା। ସେ ଅଟାକୁ ଦେଖି ଭାବିବାକୁ ଲାଗିଲା କି ପ୍ରାୟତଃ ଏହି ରୁଟିର କିଏ ମାଲିକ ନୁହନ୍ତି। ଏହା ଭାବି ସେ ଏହି ଅଟାକୁ ଖାଇବାକୁ ଲାଗିଲା। ସେପଟେ ସେଇ ବ୍ରାହ୍ମଣ କୂଅ ପାଖରୁ ଦେଖିଲା କି ଏକ କୁକୁରଣୀ ତାରି ଅଟାକୁ ଖାଉଅଛି। ତେବେ ସେ ବଡ଼ ଦୁଃଖୀ ହେଲା। ତେବେ ସେ ବିଚରା କାନ୍ଦିବାକୁ ଲାଗିଲା, କାରଣ ସେ ମଧ୍ୟ 2 ଦିନର ଭୋକିଲା ଓ ଥକି ଯାଇଥିଲା। କିଛି ଲୋକମାନେ ତାକୁ କହିଲେ, ଆରେ ବ୍ରାହ୍ମଣ ଦେବତା, ଏହି କୁକୁର ତୁମରି ଅଟାକୁ ବିଗାଡ଼ି ଦେଲା। କାଲି ତ ଏ ବେପାରୀର ପୁରା ରୋଷେଇ ବିଗାଡ଼ି କରି ରଖିଦେଇଛି। ବ୍ରାହ୍ମଣ ଦୁଃଖୀ ହୋଇ କହିବାକୁ ଲାଗିଲା, ଭାଇ, ମୋତେ କ'ଣ ଜଣାଥିଲା ଏହି ଦୁଷ୍ଟ କୁକୁରଣୀ ମୋରି ଅଟାକୁ ଖାଇବା ପାଇଁ ଘାତ ଲଗାଇ ବସିଅଛି। ଏହାପରେ ବ୍ରାହ୍ମଣ ଏପଟ ସେପଟ ନ ଦେଖି ସିଧା ବାଡ଼ି ଉଠାଇ ସେହି କୁକୁରଣୀ ଉପରକୁ ଡେଇଁ ପଡ଼ିଲା। ମା ସେହି ଅଟାକୁ ଠିକରେ ବି ଖାଇ ନଥିଲା, କିନ୍ତୁ ତାକୁ ଅଧିକ ବାଡ଼ିର ମାଡ଼ ପଡ଼ିଲା। ମାସ ଯାଏଁ ମୋରି ମା ଛୋଟେଇ ଛୋଟେଇ ବୁଲି ରହିଲା। ମୋତେ ସେହି ଦିନ ବୁଝା ପଡ଼ିଗଲା କି ଆଜି ମନୁଷ୍ୟ କେତେ ସ୍ୱାର୍ଥପର ଅଟେ। ଆମେ ତାର କୌଣସି ବି କାର୍ଯ୍ୟ କରୁ ମଧ୍ୟ ସେ ଆମକୁ ବୁଝେ ନାହିଁ। ଆଗକୁ ଏହି କୁକୁର କହିଲା, ହେ ମୁନିବର, ଆମରି କମ୍ ଏହା କି ଆମେ ସେହି ସ୍ୱାର୍ଥପର ମନୁଷ୍ୟଙ୍କ ଅଧୀନରେ ରହିବା ପାଇଁ ଚାହିଁଥାଉ, ଯିଏ ଆମକୁ କଷ୍ଟ ଦେଇଥାଏ, ଯିଏ ଆମକୁ ବଡ଼ ପ୍ରେମରେ ଖୁଆଇଥାଏ, ଆମେ ତାରି କେତେ କାମରେ ଆସିଥାଉ। ଏହା ଜଣା ନାହିଁ କି ତାଙ୍କରି ଘରର ଦେଖାଶୁଣା ତ କରିଥାଉ। ଏହା ସହ ବହୁତ ସାରା ଲାଭ ରହିଥାଏ, ଯାହା ମନୁଷ୍ୟ ଜାଣିନଥାଏ। ଏହି କୁକୁରର ଦୁଃଖ ଭରି ଘଟଣାକୁ ଶୁଣିକରି ସେହି ଋଷି ତାକୁ ପେଟ ଭରି ଭୋଜନ ଖାଇବାକୁ ଦେଲେ ଓ ତାକୁ ସର୍ବଦା ପାଇଁ ନିଜ ପାଖରେ ରଖିନେଲେ। ପୁଣି ଭଗବାନ ଶିବ ମାତା ପାର୍ବତୀଙ୍କୁ କୁହନ୍ତି, ହେ ଦେବୀ ପାର୍ବତୀ, ଯଦି ମନୁଷ୍ୟ କୁକୁରକୁ ରୁଟି ଖୁଆଇବାର ଲାଭ ଜାଣିନିଏ, ତେବେ ନିଜ ଜୀବନରେ ହେବାକୁ ଥିବା କ୍ଷତିରୁ ବଞ୍ଚିପାରିବ। ପୁଣି ଭଗବାନ ଶିବ ମାତା ପାର୍ବତୀଙ୍କୁ କୁହନ୍ତି, ହେ ଦେବୀ ପାର୍ବତୀ, ଏବେ ମୁଁ ଆପଣଙ୍କୁ କହୁଛି କି କୁକୁରକୁ ରୁଟି ଖୁଆଇବାର ସେହି 8 ଲାଭ କ'ଣ ଅଟେ, ଯାହା ମନୁଷ୍ୟକୁ ଜଣା ନାହିଁ। ହେ ଦେବୀ, ଯେବେ ବି ଘରେ ରୁଟି ବନାଯାଇଥାଏ, ତେବେ ସବୁଠାରୁ ପ୍ରଥମ ରୁଟି ଗୋମାତାର ହୋଇଥାଏ ଓ ପଛ ରୁଟି କୁକୁରର ହୋଇଥାଏ। ଏପରି ବିଧାନର ନିୟମ ଅଟେ। କିନ୍ତୁ ଭଗବାନଙ୍କ ବନା ହୋଇଥିବା ସେହି ବିଧାନକୁ ଭୁଲିକରି ମନୁଷ୍ୟ ଆଗ ଓ ପଛ ରୁଟି ସ୍ୱୟଂ ହିଁ ଖାଇଯାଇଥାଏ। ଏହାର ଦୁଃପ୍ରଭାବ ତାରି ଜୀବନ ଉପରେ ପଡ଼ିଥାଏ। ପୁଣି ଭଗବାନ ଶିବ ମାତା ପାର୍ବତୀଙ୍କୁ କୁହନ୍ତି, ହେ ଦେବୀ ପାର୍ବତୀ, କୁକୁର ସେହି ପ୍ରାଣୀ ଅଟେ ଯାହାକୁ ରୁଟି ଖୁଆଇବା ଦ୍ୱାରା ମନୁଷ୍ୟର ଜୀବନରେ ପଡ଼ିବାକୁ ଥିବା ଗ୍ରହର ଦୋଷ ମଧ୍ୟ ଦୂର ହୋଇଯାଇଥାଏ। ପୁଣି ଭଗବାନ ଶିବ ମାତା ପାର୍ବତୀଙ୍କୁ କୁକୁରକୁ ରୁଟି ଖୁଆଇବାର ପ୍ରଥମ ଲାଭ କହିଲେ, ହେ ଦେବୀ, କୁକୁରକୁ ରୁଟି ଖାଇବାକୁ ଦେଲେ ଗ୍ରହମାନଙ୍କ ନକାରାତ୍ମକ ପ୍ରଭାବ କମ୍ ହୋଇଯାଇଥାଏ। କାରଣ ଗ୍ରହ ଯେବେ ନିଜର କୁଦୃଷ୍ଟି ପକାଇଥାଏ, ତେବେ ପ୍ରତ୍ୟେକ ମନୁଷ୍ୟ ବର୍ବାଦ ହୋଇଯାଇଥାଏ। ଯେଉଁ ବ୍ୟକ୍ତି ଉପରେ ତାଙ୍କରି ମହାଦଶାର ଆରମ୍ଭ ହୋଇଯାଇଥାଏ, ତେବେ ବନୁଥିବା କାମ ଆପେ ଆପେ ବିଗିଡ଼ି ଯାଇଥାଏ ଓ ସେହି ମନୁଷ୍ୟ ଆର୍ଥିକ ଅବଗତିର ଶିକାର ହୋଇଯାଇଥାଏ। ଏହି ସ୍ଥିତିରେ ବ୍ୟକ୍ତି ଯଦି କୁକୁରକୁ ରୁଟି ଖୁଆଇଥାଏ, ତେବେ ତା ଉପରେ ଗ୍ରହର ଦୁଃପ୍ରଭାବ ବହୁତ ହିଁ କମ୍ ହୋଇଯାଇଥାଏ। କୁକୁରକୁ ରୁଟି ଖୁଆଇବାର ଦ୍ୱିତୀୟ ଲାଭ ଏହା କି କୁକୁରକୁ ରୁଟି ଖାଇବାକୁ ଦେଲେ ଭାଗ୍ୟ ଆପଣଙ୍କ ପକ୍ଷରେ ହୋଇଯାଇଥାଏ। ଆପଣଙ୍କ ଘର ଭିତରେ ନକାରାତ୍ମକ ଶକ୍ତି ନଷ୍ଟ ହୋଇଯାଇଥାଏ। ତୃତୀୟ ଲାଭ, କୁକୁରକୁ ରୁଟି ଖାଇବାକୁ ଦେଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଯାଆନ୍ତି ଓ ଆପଣଙ୍କ ଘରେ ଧନ ଦୌଲତର କେବେ ମଧ୍ୟ କମ୍ ହୋଇନଥାଏ। ଚତୁର୍ଥ ଲାଭ, କୁକୁରକୁ ରୁଟି ଖାଇବାକୁ ଦେଲେ ଆପଣଙ୍କ ଉପରେ ଋଣ ଚଢ଼ି ନଥାଏ। ଯାହା ପୂର୍ବରୁ ଆପଣ ଋଣ ନେଇଥାନ୍ତି, ତାଠାରୁ ମଧ୍ୟ ମୁକ୍ତି ମିଳିଯାଇଥାଏ। ପଞ୍ଚମ ଲାଭ, କୁକୁରକୁ ସକାଳ ସନ୍ଧ୍ୟାରେ ଭୋଜନ ଦେବା ଦ୍ୱାରା ଆପଣଙ୍କ ବେପାର ବହୁତ ଭଲ ଭାବରେ ଚାଲିଥାଏ। ଷଷ୍ଠ ଲାଭ, କୁକୁରକୁ ରୁଟି ଦେବା ଦ୍ୱାରା ଆପଣଙ୍କ ଆୟୁରେ ବୃଦ୍ଧି ହୋଇଥାଏ ଓ ଅଟକିଥିବା ଧନ ମିଳିଯାଇଥାଏ। ସପ୍ତମ ଲାଭ, କୁକୁରକୁ ରୁଟି ଦେବା ଦ୍ୱାରା ସର୍ବଦା ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିଥାଏ ଓ ମାନସିକ ରୂପରେ ଆପଣ ମଜବୁତ ରହିଥାନ୍ତି। ଭଲ ବିଚାର ଆପଣଙ୍କ ମନ ଭିତରେ ଆସିଥାଏ। ଅଷ୍ଟମ ଲାଭ, କୁକୁରକୁ ରୁଟି ଖାଇବାକୁ ଦେଲେ ଭଗବାନ ପ୍ରସନ୍ନ ରହିଥାନ୍ତି, କାରଣ ଭଗବାନଙ୍କୁ ସମସ୍ତ ଜୀବଙ୍କ ଚିନ୍ତା ରହିଥାଏ ଓ ଯିଏ ସମସ୍ତ ଜୀବଙ୍କ ଉପରେ ଦୟା ଦେଖାଇଥାଏ, ଭଗବାନ ମଧ୍ୟ ସେହି ମନୁଷ୍ୟ ଉପରେ ସର୍ବଦା ପ୍ରସନ୍ନ ରହିଥାନ୍ତି। ଭଗବାନଙ୍କ କୃପା ସର୍ବଦା ସେହି ପରିବାର ଉପରେ ବନି ରହିଥାଏ। ଆପଣମାନେ ବୃଦ୍ଧ ଲୋକଙ୍କଠୁ ଶୁଣିଥିବେ କି କୁକୁର ଯେବେ କାନ୍ଦିଥାଏ, ତେବେ ଅଶୁଭ ଗୁଣ ହୋଇଥାଏ, କୌଣସି ସଙ୍କଟ ଆସିବାକୁ ଥାଏ, କାହାରି ବି ମୃତ୍ୟୁ ହୋଇଯାଇଥାଏ। ଏହି କାରଣରୁ କୁକୁରକୁ କେବେ ନ କନ୍ଦାଇବା ଉଚିତ। ଏହି ପ୍ରକାରେ ଭଗବାନ ଶିବ ମାତା ପାର୍ବତୀଙ୍କୁ କୁକୁରକୁ ରୁଟି ଖାଇବାକୁ ଦେଲେ ଏହି 8 ଲାଭ ବିଷୟରେ କହିଛନ୍ତି ଓ ଯେଉଁ ବି ମନୁଷ୍ୟ କୁକୁରକୁ ରୁଟି ଖାଇବାକୁ ଦେଇଥାଏ, ତାକୁ ଏହି 8 ଲାଭର ଫଳ ପ୍ରାପ୍ତ ହୋଇଥାଏ। ତାରି ଜୀବନରେ ଦୁଃଖ କଷ୍ଟ ସମାପ୍ତ ହୋଇଯାଇଥାଏ। ବନ୍ଧୁଗଣ, ଆଶା କରୁଛି ଏହି କଥାଟି ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ।
ଯଦି ଏହି କଥାଟି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ କମେଣ୍ଟ ବକ୍ସରେ ହର ହର ମହାଦେବ ନିଶ୍ଚୟ ଲେଖିଦିଅନ୍ତୁ। ଏହା ସହ ଭିଡ଼ିଓକୁ ଲାଇକ୍ କରି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।